ରାଜଧାନୀ ଭୁବନେଶ୍ୱରରୁ ତିନି ପାହାଡ଼ି ଗ୍ୟାଙ୍ଗର ତିନି ଜଣ ଗିରଫ ହୋଇଛନ୍ତି। ଭୁବନେଶ୍ୱର ଲିଙ୍ଗରାଜ ଥାନା ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ଭୁବନେଶ୍ୱରରେ ଏମାନେ ପକେଟମାର କରିବା ସହିତ ମୋବାଇଲ ଲୁଟି ନେଇଯାଉଥିଲେ। ଏଭଳି ଏକ ଗ୍ୟାଙ୍ଗକୁ ଗିରଫ କରିବା ପରେ ଏମାନଙ୍କଠାରୁ 17ଟି ଚୋରି ମୋବାଇଲ ଜବତ କରିଛି ପୋଲିସ। ଏମାନେ ରାଜଧାନୀରୁ ମୋବାଇଲ ଚୋରି କରିବା ପରେ ଝାଡ଼ଖଣ୍ଡ ଦେଇ ବାଂଲାଦେଶକୁ ମୋବାଇଲ ପଠାଇ ଦେଉଥିଲେ।
ତ ପେଟ୍ରୋଲିଂ କରୁଥିଲା ବେଳେ ପ୍ରାୟ ସକାଳ 8ଟା ଖଣ୍ଡ ବେଳକୁ ସେ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ତିନି ଜଣ ଯୁବକ ସେ ଗୋଟେ ଜାଗାରେ ଆମର ସାମନ୍ତରାପୁର ମା ଭୁଆଶୁଣୀ ପାର୍କ ପାଖରେ ଛିଡ଼ା ହେଇକରି କଥାବାର୍ତ୍ତା ହେଉଛନ୍ତି ଏବଂ କିଛି ଗୋଟେ ଚୋରି କିମ୍ବା କ୍ରାଇମ୍ କରିବେ ବୋଲିକି ଜଣାପଡ଼ୁଛି। ତ ତୁରନ୍ତ ଖବର ପାଇକି ସେଠିକି ଆମର ଲିଙ୍ଗରାଜ ପୋଲିସ ଟିମ୍ ଯାଇଥିଲେ। ଗଲା ପରେ ସେ ତିନି ଜଣ ହଠାତ୍ ଖସିଯିବା ପାଇଁ ଉଦ୍ୟମ କରୁଥିଲା ବେଳେ ସେ ତିନି ଜଣଙ୍କୁ କାବୁ କରିକି ଧରିଲେ। ଧରିଲା ପରେ ସେମାନେ ତାଙ୍କ ପରିଚୟ ବିକାଶ ଶର୍ମା, ରାମପ୍ରସାଦ ସୋନି, ପ୍ରଦୀପ କୁମାର ବୋଲି କହିଲେ ଏବଂ ସେମାନଙ୍କ ଘର ତିନପାଟ ଏବଂ ଯେଉଁଟାକି ଝାଡ଼ଖଣ୍ଡ ଏରିଆର ଅଛି। ସେମାନେ ପରିଚୟ ଦେଲା ପରେ ତାପରେ ସନ୍ଦେହ ହେଲା। ସନ୍ଦେହ ହେବା ପରେ ତାଙ୍କ ପକେଟରୁ ଏବଂ ତାଙ୍କ ଅଣ୍ଟାରୁ ପ୍ରାୟ 17 ଗୋଟି ମୋବାଇଲ ତାଙ୍କ ରିକଭରି କରାଗଲା। ରିକଭରି କଲା ପରେ ସେ କୌଣସି ମୋବାଇଲର କୌଣସି ସଠିକ୍ ତଥ୍ୟ ସେମାନେ ଦେଇପାରିଲେ ନାହିଁ ଏବଂ ସେମାନେ ଆଡ଼ମିଟ୍ କଲେ ଯେ ସେମାନେ ବିଭିନ୍ନ କେସ୍ରେ ମାନେ ସେ ଭୁବନେଶ୍ୱରରୁ ସେମାନେ ଚୋରି ଛିନତାଇ ଏ ମୋବାଇଲ ଗୁଡ଼ାକ କରିଛନ୍ତି। ସେମାନେ ଯେହେତୁ ବାଂଲାଦେଶକୁ ଚୋରା କରିବାର ସେମାନେ ତାଙ୍କ ଷ୍ଟେଟମେଣ୍ଟରେ କହିଛନ୍ତି ଏବଂ ସେଟା ହେଉଛି ତାଙ୍କର ସୁବିଧାଜନକ ଉପାୟ ସେମାନେ ମୋବାଇଲ ଗୁଡ଼ା ଡିସ୍ପୋଜାଲ କରିବା ପାଇଁ। ସେମାନେ ପର୍ଟିକୁଲାରଲି ଭିଡ଼ ଜାଗା ଦେଖିକିରି କିମ୍ବା ହାଟ ବଜାର ଦେଖିକିରି ସେମାନେ ଟାର୍ଗେଟ କରନ୍ତି। ଯେଉଁଠି ଏକୁଟିଆ ଥାଆନ୍ତି ସେମାନଙ୍କ ପାଖରୁ ସେମାନେ ଛିନତାଇ କରିଥାନ୍ତି, ନଚେତ୍ ସେମାନେ ହାଟ କିମ୍ବା ଭିଡ଼ ଭିତରୁ ସେମାନେ ଗୋଟେ ଆର୍ଟିଫିସିଆଲ ଭିଡ଼ କରେଇ ଦେଇକରି ତାଙ୍କ ପାଖରୁ ମୋବାଇଲ ଛଡ଼େଇ ନେଇଥାନ୍ତି। ଏମାନଙ୍କ ବର୍ତ୍ତମାନ ତିନି ଜଣଙ୍କୁ ଧରାହେଇଛି ଏବଂ ତଦନ୍ତ ମଧ୍ୟ କରାହେଉଛି। ଏମାନଙ୍କ ମଧ୍ୟରୁ ଅନ୍ୟମାନେ ଥିବ ବୋଲି ସନ୍ଦେହ ଅଛି।